ସ୍ତରରେ ଘାଣ୍ଟିବ ବିଜେଡି। 23 ତାରିଖରୁ ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଯାଏ ନବୀନ ସରକାରଙ୍କ ସଫଳତା ତଥା ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆରମ୍ଭ ହେବ ଅଭିଯାନ। ସେହିପରି ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା, ଏପରିକି ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା ପାଇଁ ଦାବି କରାଯିବ। କୋଇଲା ରୟାଲିଟି ସେସ୍ ପ୍ରଦାନ କ୍ଷେତ୍ରରେ ଓଡ଼ିଶାର ଦାବି ପୂରଣ, ଜାତୀୟ ରାଜପଥ ଓ ରେଳବାଇ କ୍ଷେତ୍ରରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରୁ ଜିଏସ୍ଟି ବୋଝ ଦୂର ଓ ଦରଦାମ ବୃଦ୍ଧି ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଦାବି କରାଯିବ ବୋଲି ବିଜେଡି ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରର ନୀରବତା ନେଇ କ୍ଷୋଭ ପ୍ରକାଶ କରାଯିବା ସହିତ ଦାବି ପୂରଣ ପାଇଁ ଉଦ୍ୟମ ଅବ୍ୟାହତ ରହିବ ବୋଲି ଘୋଷଣା କରାଯାଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ପାଇଁ କାମ କରିବାକୁ ନିଷ୍ପତ୍ତି ହୋଇଥିଲା। ସାଂଗଠନିକ ନିର୍ବାଚନ ମଧ୍ୟ ଘୁଞ୍ଚିବ ଗୋଟିଏ ବର୍ଷ। ବିରୋଧୀଙ୍କ ଅପପ୍ରଚାରର ସୋସିଆଲ ମିଡିଆରେ କରାଯିବ ଦୃଢ଼ ମୁକାବିଲା। ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ସମସ୍ତ ଉଦ୍ୟମ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
କାର୍ଯ୍ୟକାରିଣୀରେ ଆଜି ପ୍ରାୟ ଆମର 32ଟି ପ୍ରସ୍ତାବ ପାରିତ ହେଲା ଏବଂ ସେଥିରୁ 19ଟି ପ୍ରସ୍ତାବ ଆମର ଯେଉଁ ସଫଳତାର ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତା ସାଙ୍ଗରେ 12ଟି ଆମର ଯେଉଁଭଳି ଭାବରେ ଆମର ସେଣ୍ଟ୍ରାଲ ଆପାଥି ଏବଂ ଅନ୍ୟ ଯେଉଁ ଆମର ଓଡ଼ିଶାର ଯେଉଁ ଗ୍ୟାପ୍ ହେଉଛି ଏବଂ ଆମେ ସ୍ୱତନ୍ତ୍ର ଅନୁଦାନ, ସ୍ୱତନ୍ତ୍ର ଫୋକସ୍ ନ ପାଇବା ଠାରୁ ଆରମ୍ଭ କରି ଆମର କିଭଳି ଟେଲିଡେନ୍ସିଟି ବ୍ୟାଙ୍କିଂରେ ଯେଉଁ ଅସୁବିଧା, ଆମେ ମୋ ବ୍ୟାଙ୍କ ସେବା ଆରମ୍ଭ କରିଛୁ ଏବଂ ଆମର ମହାନଦୀ ପୋଲାଭରମରେ ଆମେ ଯେଉଁ ନ୍ୟାଯ୍ୟ ପାଇଲୁନି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆମ ଓଡ଼ିଶାର ସଂଘୀୟ ବ୍ୟବସ୍ଥାରେ ଯାହା ପାଇବା କଥା ସେ ବିଷୟରେ ବିଭିନ୍ନ ପ୍ରସ୍ତାବ ପାରିତ ହେଲା। ଆମ ଦାବି ଗୁଡ଼ାକୁ MSP ଚାଷୀଙ୍କ ପାଇଁ ଏଗୁଡ଼ାକ ପାରିତ ହେଇଛି ଯେ ତାକୁ ଦାବି ଗୁଡ଼ିକୁ ପରସ୍ୟୁ କରିବା ପାଇଁ ଏବଂ ଆମର ବିକାଶ ଯେଉଁ ସଫଳତା ଅଛି, ନୂଆ ନୂଆ ଯୋଜନା ଯେଉଁ ହେଇଛି ଆମର ମୋ ଓଡ଼ିଶା ନବୀନ ଓଡ଼ିଶା ଠୁ ନେଇକରି ଏବଂ ଓଡ଼ିଶା ମୋ ପରିବାର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ଲକ୍ଷ୍ମୀ ବସ୍ଠୁ ନେଇକରି ଆମ ଓମେନ୍ ଏମ୍ପାୱାରମେଣ୍ଟ, ୟୁଥ୍ ଏମ୍ପାୱାରମେଣ୍ଟ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସେଚ ଆଉ ଚାଷର ଉନ୍ନତି ପାଇଁ ତାକୁ ଦ୍ୱିଗୁଣ କରିବା ପଦକ୍ଷେପ ନିଆଯାଇଛି, ସେ ବିଷୟରେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଗଲା। ଓଡ଼ିଶାର ଜନଗଣଙ୍କୁ ଗଲା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ବିପୁଳ ସଫଳତା ପାଇଁ ତାପରେ କାର୍ଯ୍ୟକାରିଣୀ ପ୍ରଥମେ ବସିଛି, ତେଣୁ ତାଙ୍କୁ ମଧ୍ୟ କୃତଜ୍ଞତା ଦିଆଗଲା। ଏବଂ ଆମର ଯେଉଁ ଶ୍ରୀ ଜଗନ୍ନାଥ କରିଡରଠୁ ଆରମ୍ଭ କରି ଆମର ଯେତେ ଉପାସନା ପୀଠ ଅଛି, ଏପରିକି ଚର୍ଚ୍ଚ ମସଜିଦଠୁ ନେଇକରି ଏବଂ ଶକ୍ତି ଉପାସନାର ପୀଠ, ଶୈବ ଉପାସନାର ପୀଠ ଏବଂ ତା ସାଙ୍ଗରେ ଆମ ପର୍ଯ୍ୟଟନ ଐତିହ୍ୟର ସଂରକ୍ଷଣ ପାଇଁ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଏବଂ 5T ଉପକ୍ରମ ଜରିଆରେ ଆମର ମାନବ ସମ୍ବଳର ବିକାଶ ପାଇଁ କଲେଜ ସ୍କୁଲ ଠାରୁ ଆରମ୍ଭ କରି ଯେଉଁ ନିଆଯାଇଛି ଏବଂ ଯେଉଁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ପାଇଁ ଲିଭରେଜିଂ ଟେକ୍ନୋଲୋଜି ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ଆଲୋଚନା ହେଇ ଧନ୍ୟବାଦ କରାଯାଇଥିଲା, ସରକାରଙ୍କୁ ଦିଆଯାଇଥିଲା।
ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ଏଜେଣ୍ଡା ଉପରେ ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଅଭିଭାଷଣ ରଖିଥିଲେ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସଞ୍ଚାଳନାରେ ସାଂଗଠନିକ ପ୍ରସ୍ତାବ ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଆଗତ କରିଥିଲେ ଓ ଏହା ପାରିତ ହୋଇଥିଲା। 11ଟି ରାଜନୈତିକ ପ୍ରସ୍ତାବ ଓ 16 ଗୋଟି ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଥିଲା। ଲୋକସଭା ନିର୍ବାଚନ, ଉପନିର୍ବାଚନ, ସମବାୟ ନିର୍ବାଚନ, ବିଶେଷ କରି ପଞ୍ଚାୟତ ପୌର ନିର୍ବାଚନରେ ଦଳର ଲଗାତାର ବିଜୟ ପାଇଁ ଦଳ ପକ୍ଷରୁ ରାଜ୍ୟ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସାମାଜିକ ସୁରକ୍ଷା ଓ ଖାଦ୍ୟ ନିରାପତ୍ତା କାର୍ଯ୍ୟକ୍ରମର ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ମହିଳା ଓ ଯୁବବର୍ଗଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟର ଦ୍ରୁତ ଶିଳ୍ପାୟନ ସହିତ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୁଯୋଗର ସମ୍ପ୍ରସାରଣ କରାଯାଇଥିବାରୁ ଏବଂ ପୁଞ୍ଜି ନିବେଶରେ ଓଡ଼ିଶା ଦେଶର ଶୀର୍ଷ 3 ରାଜ୍ୟ ମଧ୍ୟରେ ରହିଥିବାରୁ ନବୀନ ସରକାରଙ୍କୁ ଧନ୍ୟବାଦ ଦିଆଯାଇ ପ୍ରସ୍ତାବ ପାରିତ ହୋଇଥିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।